ସମସ୍ତ 9ଟି ଗ୍ରହ ମଧ୍ୟରେ ଶନି ଗ୍ରହ ସବୁଠୁ ଧୀମେ ଗତିରେ ଚଳନ କରିଥାନ୍ତି। ଶନିକୁ ନିଜ ରାଶିଚକ୍ର ପୂରା କରିବା ପାଇଁ 30 ବର୍ଷର ସମୟ ଲାଗିଥାଏ। ଶନି ଗୋଟେ ରାଶିରେ 2.5 ବର୍ଷ ପର୍ଯ୍ୟନ୍ତ ରହିଥାନ୍ତି। ଶନି ଗତ ବର୍ଷ ନିଜ ରାଶି ପରିବର୍ତ୍ତନ କରିନଥିଲେ, କିନ୍ତୁ ଏହି ବର୍ଷ ଶନି ଗ୍ରହ ରାଶି ପରିବର୍ତ୍ତନ କରିବେ। ଶନି ଗ୍ରହ 29 April 2022ରେ କୁମ୍ଭ ରାଶିରେ ପ୍ରବେଶ କରିବେ। 29 March 2025 ପର୍ଯ୍ୟନ୍ତ କୁମ୍ଭ ରାଶିରେ ହିଁ ରହିବେ। ଆସନ୍ତୁ ଏବେ ଜାଣିବା ଆଜିର ରାଶିଫଳ।
ଆମେ କଥା ହେଉଥିଲେ 29 April 2022ରେ ଶନି ରାଶି ପରିବର୍ତ୍ତନ କରିବେ, 5 June 2022ରେ ବକ୍ରି ଚଳନ ଆରମ୍ଭ କରିବେ। 12 ଜୁଲାଇରେ ଏହି ଗ୍ରହ କୁମ୍ଭ ରାଶି ଛାଡ଼ି ମକର ରାଶିରେ ଗୋଚର କରିବେ ଏବଂ 17 ଜାନୁଆରୀ 2023 ପର୍ଯ୍ୟନ୍ତ ରହିବେ। ଏହାପରେ ନିଜସ୍ୱ ରାଶି କୁମ୍ଭ ରାଶିରେ ପୁଣି ଫେରିଯିବେ। ପୁଣି 29 March 2023ରେ କୁମ୍ଭ ରାଶିରୁ ମୀନ ରାଶିରେ ପ୍ରବେଶ କରିବେ।